ହ୍ୟାଲୋ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଏବେ ଟାଇମ୍ ହେଇଗଲାଣି 6।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ହଁ ସାଙ୍ଗମାନେ, ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମର୍ଣ୍ଣିଂରୁ ଉଠିକି ମୁଁ ବ୍ରେକଫାଷ୍ଟ ବନେଇ ସାରିବା ସହିତ ଏଠି ମୋ ପାଇଁ ବି ଚା ବନେଇ ସାରିଛି। ତ ଆଜି ମୁଁ ଭିଡ଼ିଓ କରୁ ଟିକେ ଲେଟ୍ ହେଇଯାଇଛି, କାହିଁକିନା ସାଙ୍ଗମାନେ, କାଲି ନାଇଟ୍ରେ କୁନୁ ମାମାଙ୍କ ଦେହ ଟିକେ ଖରାପ ଥିଲା। ତ ସେଥିଲାଗି ତ ରାତିରେ ଟିକେ ପ୍ରୋବ୍ଲେମ୍ ହେଲା ଶୋଇବା ପାଇଁ। ତ ସେଥିଲାଗି ମୁଁ ମର୍ଣ୍ଣିଂରେ ଟିକେ ଲେଟ୍ରେ ଉଠିଲି ଆଉ ଉଠିକି ଫଟାଫଟ ହଜବେଣ୍ଡଙ୍କ ପାଇଁ ଆଉ ଗୁନୁ ମାମାଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ବନେଇ ଦେଇଥିଲି, ଯାହାକି ଭେଜିଟେବୁଲ୍ ପାସ୍ତା। ପାସ୍ତା ରେଡ଼ି ହେଇଯିବା ପରେ ପ୍ରଥମେ ତ ମୁଁ ହଜବେଣ୍ଡଙ୍କର ଟିଫିନ୍ ବକ୍ସକୁ ରେଡ଼ି କରିନେଲି। ତାପରେ ମୁଁ ଗୁନୁ ମାମାଙ୍କର ଟିଫିନ୍ ବକ୍ସକୁ ଏବେ ରେଡ଼ି କରି ନେଉଛି। ହଁ ସାଙ୍ଗମାନେ, ଗୁନୁ ମାମାଙ୍କ ଟିଫିନ୍ ବକ୍ସ ତ ରେଡ଼ି କରୁଛି, ହେଲେ ଗୁନୁ ମାମା ଖାଇବେ କି ନ ଖାଇବେ ସେଇଟା ବି ଠିକ୍ରେ ଜାଣିନି। ତ ଭାବୁଥିଲି ଗୁନୁ ମାମାଙ୍କୁ ସ୍କୁଲ ଛାଡ଼ିବିନି, କିନ୍ତୁ ଯେହେତୁ ଗୁନୁ ମାମାଙ୍କର ଏକ୍ଜାମ୍ ଚାଲିଛି, ତ ମୋତେ ଛାଡ଼ିବାକୁ ପଡ଼ିବ। ଆଉ ହଜବେଣ୍ଡ ବି କହିଛନ୍ତି ତମେ ଛାଡ଼ିବ ଆଉ ତାପରେ ତାଙ୍କ ପ୍ରିନ୍ସିପାଲ୍ ସାର୍ଙ୍କ ସହିତ କଥା ହେଇକି ତାଙ୍କ ଏକ୍ଜାମ୍ ସରିଲା ପରେ ଫଟାଫଟ ନେଇ ଆସିବ। ତ କନଫ୍ୟୁଜ୍ ହେଇକି ତାପରେ ଭାବିଲି କି ଟିଫିନ୍ ତ ଆକ୍ଚୁଆଲି ମୁଁ ବନେଇ ଦେଇଛି, ତ ପ୍ୟାକ୍ କରିକି ଦେଇଦେବି, ଆଉ ନହେଲେ ଆସିଲେ ଗୁନୁ ମାମା ରୁମ୍ରେ ଖାଇବେ। ତ ଟିଫିନ୍ ରେଡ଼ି କରିସାରିବା ପରେ ଏଇଠି ଏବେ ମୁଁ ଗୁନୁ ମାମାଙ୍କର ପାଣି ବଟଲ୍ ରେଡ଼ି କରୁଛି। ଆଉ ପାଣି ନା ମୁଁ ଏବେ ହୋଇଗଲାଣି 15 ଦିନ ପାଖାପାଖି। ତ ଏବେ ହାଲକା ଗୁନଗୁନା ପାଣି, ଯେଉଁଟାକି ଥର୍ମୋଫ୍ଲାସ୍କରେ ମୁଁ ଗୁନୁ ମାମାଙ୍କୁ ଦେଉଛି, ଯେହେତୁ ଶୀତ ପଡ଼ିବା ଜୋରେ ଷ୍ଟାର୍ଟ ହେଇଗଲାଣି।
ତ ସାଙ୍ଗମାନେ, ଆଜି ମୁଁ ନେଇ ଆସିଛି ୟୁଜ୍ ଆଣ୍ଡ ଥ୍ରୋ କପ୍ରେ ଯାହାକି ଚା, କାହିଁକିନା ମୁଁ ଯାଇଥିଲି ଆକ୍ଚୁଆଲି ଗ୍ରୋସରୀ ସପ୍, ତ ସେଠି ଦୁଇ ତିନିଟା ଜିନିଷ ନେବାର ଥିଲା। ତ ସେଠି ଦେଖିଲି, ତ ମୋର ଇଚ୍ଛା ହେଇଥିଲା ତ ଏମିତି ଗୋଟେ ଥର ପିଇବା ପାଇଁ, ତ ସେଥିଲାଗି ନେଇ ଆସିଥିଲି ଦୁଇଟା। ଆଉ ତ ଆଜି ମର୍ଣ୍ଣିଂରେ ଗୋଟେ ମୁଁ ଷ୍ଟାର୍ଟ କରିନେଇଛି, ମାନେ ଦୁଇଟା ହିଁ କପ୍ ନେଇକି ଆସିଛି, ବେଶୀ ଆକ୍ଚୁଆଲି ହଜବେଣ୍ଡ ତ ରାଜି ହେଉନଥିଲେ, କହିଲେ କି ଏଇଟା କ'ଣ ଘରେ ନେଇକି ପିଇବ, ତ ଟୋଟାଲ୍ ରାଜି ହେଉନଥିଲେ। ତ ମୁଁ ଜବରଦସ୍ତି କରିକି ଦୁଇଟା ଏଥିରୁ କପ୍ ନେଇକି ଆସିଛି। ତ ଏମିତି ତ ବାକି ନା ସାଙ୍ଗମାନେ, ଆଜି ଥଣ୍ଡା ବହୁତ ଜୋରରେ ଅଛି, ପୁରା ହିଁ ଥଣ୍ଡା ଲାଗୁଛି। ଆଉ ମୋତେ ନା ଥଣ୍ଡା ମାନେ ସିଜିନ୍ ଏମିତି ଟିକେ ହଉ, ମାନେ ଏ କପ୍ରେ ହଉ, ଆଉ ଗୋଟେ ହେଲା କି ଯେଉଁ ମାଟି କପ୍ରେ ପିଇବା ପାଇଁ ମୋତେ ଟିକେ ଭଲ ଲାଗେ। ତ ମାଟି କପ୍ ଆକ୍ଚୁଆଲି ମୁଁ ଖୋଜିଲି କିନ୍ତୁ ମିଳିନଥିଲା, ତ ସେଥିଲାଗି ଏଇଟା ନେଇକି ଆସିଛି ଦୁଇଟା। ଆଉ ମାଟି କପ୍ ଯଦି ମିଳିବ ସିଓର ନେଇକି ଆସିବି। ଆଉ ଗୁନୁ ମାମା ନା ସାଙ୍ଗମାନେ ଏବେ ଶୋଇଛନ୍ତି, ଉଠି ନାହାନ୍ତି। ତ ତାଙ୍କ ଦେହ ତ ଠିକ୍ ନାହିଁ, ତ ପୁଣି ତାଙ୍କୁ ଜ୍ୱର ଷ୍ଟାର୍ଟ ହେଇଯାଇଛି ଯାହାକି କାଲିଠୁ। ତ ତାଙ୍କୁ ପୁଣି ରେଡ଼ି କରିବି, ଯେହେତୁ ତାଙ୍କ ସ୍କୁଲ ଏକ୍ଜାମ୍ ଚାଲିଛି ତାଙ୍କର, ତ ଛାଡ଼ିବାକୁ ତ ପଡ଼ିବ। ତ ଛାଡ଼ିବି ପୁଣି ତାଙ୍କ ମାନେ ମାଆଙ୍କ ସହିତ କଥା ହେଇକି ତାଙ୍କ ଏକ୍ଜାମ୍ ସରିଲା ପରେ ନେଇ ଆସିବି। ତ ଭାବିଛି ସେଇଟା, ତ ଦେଖିବା ମାନେ କ'ଣ ହେଉଛି, ଆଉ ଦେଖିବା। ଆଉ ତାପରେ ଆଜିର ଦିନଟା କେମିତି କ'ଣ କଟୁଛି ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ତ ନେଇ ଆସିବି, ତାପରେ ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି। ଆଉ ତ ମୁଁ ଚାଟା ଆଗ ପିଇଦିଏ, ଯେଉଁ ଥଣ୍ଡା ଅଛି, ନହେଲେ ସବୁ ଚା ମୋର ଥଣ୍ଡା ହେଇଯିବ। ଚଲୋ। ତ ସାଙ୍ଗମାନେ, ଗୁନୁ ମାମା ଏବେ ରେଡ଼ି ହେଇଗଲେ, ଆଉ ରେଡ଼ି ହେଇକି ଏବେ ତାଙ୍କ ଗାଡ଼ିକୁ ୱେଟ୍ କରିକି ଏଇଠି କ'ଣ କରୁଛନ୍ତି ମାମା? ଠିଆ ହେଇଛ? ଆଉ ବାହାରେ ଏବେ ହାଲକା ହାଲକା କ'ଣ ଆସିଗଲାଣି ଖରା, ଯେହେତୁ 8:30 ହେଇଗଲାଣି। ମାମା, ତମ ବ୍ୟାଗ୍?
ବ୍ୟାଗ୍ ମାମା ଧରିବେ। ଆଚ୍ଛା।
ତା ସାଙ୍ଗମାନେ, ଗୁନୁ ମାମା ସ୍କୁଲ ଯିବା ପରେ ଏବେ ମୁଁ ଛାତ ଉପରକୁ ଆସିଯାଇଥିଲି କପଡ଼ାକୁ ଶୁଖାଇବା ପାଇଁ। କାଲି ଇଭିନିଂରେ କପଡ଼ାକୁ କ୍ଲିନ୍ କରିଥିଲି, ତ ଏବେ ମୁଁ ଆସିଗଲି। ଆଉ ଏବେ ନା ମାନେ କପଡ଼ା ଶୁଖାଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଖରା ଯେହେତୁ ହାଲକା ହାଲକା ଆସୁଛି, ତ ସେଥିଲାଗି ମୋର ରୁମ୍ର ସାମ୍ନାରେ ପକାଇଲେ କପଡ଼ା ତ ବିଲକୁଲ ବି ଶୁଖୁନି। ତ ଏବେ 4ରୁ 5 ଦିନ ହେବ ମୁଁ କପଡ଼ାକୁ ଛାତକୁ ନେଇକି ଆସୁଛି, ଆଉ ଛାତରେ ପକାଇଲା ପରେ କପଡ଼ା ଶୁଖି ଯାଉଛି, ତ ସେଥିଲାଗି ନେଇ ଆସୁଛି ଛାତ ଉପରକୁ। ତ ସେମିତି ଆଜି ବି ନେଇ ଆସିଲି ଏବେ କପଡ଼ାକୁ ଛାତକୁ, ଯେଉଁଟାକି ଶୁଖେଇବା ପାଇଁ।
ତ କପଡ଼ାକୁ ଛାତରେ ଶୁଖେଇକି ଆସିବା ପରେ ସାମ୍ନାର ବାହାରଟାକୁ ତ ଝାଡ଼ୁ ଲଗେଇ ନେଲି। ଆଉ ସେଇଟାକି ଡେଲି ମୁଁ ଝାଡ଼ୁ ଲଗେଇଥାଏ। ତ ଝାଡ଼ୁ ଲଗେଇ ସାରିକି ତ ଏବେ ଆସିଗଲି ଯାହାକି ରୁମ୍କୁ କ୍ଲିନ୍ କରିବା ପାଇଁ। ଆଉ ପ୍ରଥମେ ତ ମୁଁ ବେଡ଼୍ କ୍ଲିନ୍ ହିଁ ଷ୍ଟାର୍ଟ କରେ। ସେମ୍ ଆଜି ବି ମୁଁ ସେ ବେଡ଼୍ କ୍ଲିନ୍ରୁ ହିଁ ଷ୍ଟାର୍ଟ କଲି। ତ ଡେଲି ଆଉ ପ୍ରଥମେ ନା ସାଙ୍ଗମାନେ, ବେଡ଼୍ରେ ଥିବା ସବୁ ଜିନିଷକୁ ହଟେଇଥାଏ, ତାପରେ ମୁଁ ଯାଇକି ବେଡ଼ସିଟ୍କୁ କ୍ଲିନ୍ କରିଥାଏ। ଆଉ ଡେଲି ନା ଏସବୁ ଜିନିଷ ଦେଖିବାକୁ ମିଳିବ, କାହିଁକି ନା ଡେଲି ମର୍ଣ୍ଣିଂରେ ଗୁନୁ ମାମା ଆଉ ହଜବେଣ୍ଡ ଦୁଇ ଜଣ ଯାକ ରେଡ଼ି ହେଇକି ଯେହେତୁ ଯାଇଥାନ୍ତି, ତ ସେଥିପାଇଁ ନା ବେଡ଼୍ରେ ହିଁ ମାନେ ସବୁ ଜିନିଷ, ମାନେ ଡ୍ରେସ୍ଠୁ ନେଇକି ଯାହା ବି ପ୍ରଡ଼କ୍ଟ ୟୁଜ୍ କରନ୍ତି, ତ ସବୁ ଜିନିଷ ହିଁ ବେଡ଼୍ରେ ହିଁ ପଡ଼ିଥାଏ। ତ ଗୁନୁ ମାମା ହଜବେଣ୍ଡ ଯିବା ପରେ ତ ମୁଁ ଏସବୁ ଜିନିଷକୁ ମାନେ ପ୍ରଥମେ ତ ମାନେ ଯେଉଁଠି ଯେମିତି ରଖିବା କଥା ସବୁ ଜିନିଷକୁ ହିଁ ରଖିନିଏ, ତାପରେ ମୁଁ ଯାଇକି ବେଡ଼ସିଟ୍ ହିଁ କ୍ଲିନ୍ କରିଥାଏ। ତ ଆଜି ଏ ବେଡ଼ସିଟ୍ଟା ଚେଞ୍ଜ କରିବାର ଟାଇମ୍ ଥିଲା, ଯେହେତୁ 2 ଦିନ ଥରେ ଲେଖେ ଏବେ ମୁଁ ଚେଞ୍ଜ କରିଦେଉଛି ବେଡ଼ସିଟ୍। ତ ଆଜିକୁ 2 ଦିନ ହେଇଯାଇଥିଲା, ଆଉ ତ ସେଥିପାଇଁ ମୁଁ ଏ ବେଡ଼ସିଟ୍ଟାକୁ ଚେଞ୍ଜ କରିନେଲି। ଆଉ ସେମ୍ ଆଉ ଗୋଟେ ଉଲେନ୍ ବେଡ଼ସିଟ୍ ମୁଁ ବେଡ଼୍ରେ ଏବେ ପକାଇ ନେଉଛି। ତ ସାଙ୍ଗମାନେ, ଏଇଟା ଗୋଟେ ବି ପ୍ରୋବ୍ଲେମ୍ ହେଉଛି ଆକ୍ଚୁଆଲି, ଏ ଯେଉଁ ଉଲେନ୍ ବେଡ଼ସିଟ୍ ଆକ୍ଚୁଆଲି ସେଟ୍ ବି ଟିକେ ହେଲ୍ଦି ଅଛି, ଆଉ କ୍ଲିନ୍ କରିବା ପାଇଁ ତ ପ୍ରୋବ୍ଲେମ୍ ହେଉନି, କିନ୍ତୁ ଶୁଖିବା ପାଇଁ ଏବେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ନ ଶୁଖିଲେ ବି ସ୍ମେଲ୍ କରୁଛି। ତ ଯେହେତୁ ଏବେ ହାଲକା ହାଲକା ଖରା ଆସୁଛି, ଯାହାକି ଛାତକୁ ନେଇକି ଗଲେ ଆଉ ଛାତରେ ପକାଇଲେ ନା ତ ଶୁଖିଯାଉଛି, ପ୍ରାୟ 4-5 ଘଣ୍ଟା ପରେ ହିଁ ଶୁଖିଯାଉଛି। କିନ୍ତୁ ନା ସାଙ୍ଗମାନେ, ସାମ୍ନାରେ ପକାଇଲେ ବିଲକୁଲ ବି ଶୁଖୁନି, ଆଉ ତା ସହିତ ସ୍ମେଲ୍ ହେଉଛି। ତ ସେଇଟାକୁ ନା କ୍ଲିନ୍ କରିବା ପାଇଁ ଏବେ ୱାସିଂ ମେସିନ୍ରେ ଛାଣିନେଲି। ଆଉ ତା ଭିତରେ ମୁଁ ଆସିଗଲି, ଯେହେତୁ ଗୁନୁ ମାମାଙ୍କୁ ଥଣ୍ଡା ବହୁତ ଜୋରେ କାଲି ଏଇଠୁ ଷ୍ଟାର୍ଟ ହେଇଯାଇଛି, ତ କାଲି ନାଇଟ୍ରେ ତାଙ୍କୁ ଜ୍ୱର ବି ଆସିଯାଇଥିଲା। ତ ସେଥିପାଇଁ ମୁଁ ମେଡ଼ିସିନ୍ ଆଉ ନାଜଲ୍ ଡ୍ରପ୍ ଆଉ ତା ସହିତ ଏଇଟା ଥର୍ମୋମିଟରଟା ବାହାର କରିଥିଲି ଚେକ୍, ତ ଟେମ୍ପରେଚର୍ କେତେ ଅଛି ଚେକ୍ କରିବା ପାଇଁ। ତ ସେଇଟା ନା ମୁଁ ମାନେ ବେଡ଼୍ ସାଇଡ଼୍ରେ ରଖିଦେଇଥିଲି। ଏବେ ମୁଁ ତାକୁ ଯେଉଁଠି ରଖିବା କଥା ତ ରଖିନେଲି। ତ ରଖି ସାରିବା ପରେ ତାପରେ ମୁଁ ଲିଭିଂ ରୁମ୍କୁ ଆସିଯାଇଥିଲି। ଆଉ ଲିଭିଂ ରୁମ୍ ନା ଯେଉଁ ୱିଣ୍ଡୋ ସାଇଡ଼୍ରେ ମନି ପ୍ଲାଣ୍ଟ ମୁଁ ରଖିଛି, ତ ସେସବୁକୁ ଟିକେ କ୍ଲିନ୍ କରିବା ପାଇଁ, ଯେହେତୁ 1 ମନ୍ଥ ପାଖାପାଖି ହେଇଯିବ ତ କ୍ଲିନ୍ ହେଇନଥିଲା। ତ ଟିକେ ମାନେ ଯେହେତୁ ୱିଣ୍ଡୋଟା ବି ଖୋଲା ଥିଲା, ତ ଡଷ୍ଟ ବଗେରା ଉଡ଼ିକି ପୁରା ଗନ୍ଦା ହିଁ ହେଇଯାଇଥିଲା। ତ ୱିଣ୍ଡୋ ସାଇଡ଼୍ ଯେଉଁ ଖୋଲା ଥିଲା, ମାନେ ଜାଲିଟା ବନ୍ଦ ଥିଲା, କିନ୍ତୁ ବାହାର ସାଇଡ଼୍ ଯେଉଁ ଗ୍ଲାସ୍ଟା ସେଇଟା ହିଁ ଖୋଲା ଥିଲା, ତ ସେଇଟାକୁ ବନ୍ଦ କରିଦେଲି, କାହିଁକିନା ଥଣ୍ଡା ବି ବହୁତ ଜୋର ଲାଗୁଥିଲା। ଆଉ ମୋତେ ବସିକି ଏଡ଼ିଟିଂ କରିବା ଟାଇମ୍ରେ, ଯେହେତୁ ମୁଁ ଏଇ ରୁମ୍ରେ ବସିକି ଏଡ଼ିଟିଂ କରେ, ମୋତେ ଥଣ୍ଡା ବି ବିଲକୁଲ ଛାଡ଼ୁନଥିଲା। ତ ଯେହେତୁ ଥଣ୍ଡା ପଡ଼ିବା ପୁରା ଷ୍ଟାର୍ଟ ହେଇଯାଇଛି, ପୁରା ବହୁତ ଜୋରରେ ଥଣ୍ଡା ହିଁ ପଡ଼ୁଛି, ତ ସେଇଟାକୁ ମୁଁ ଭାବିଥିଲି ଆଜି ହିଁ ତ ବନ୍ଦ କରିଦେବି। ତ ବନ୍ଦ କରିଦେଲି। ବନ୍ଦ କରିକି ତ ଏଇ ୱିଣ୍ଡୋ ସାଇଡ଼୍ଟାକୁ ଏବେ ତ କ୍ଲିନ୍ କରିଦେଲି। ଆଉ ବାକି ମନି ପ୍ଲାଣ୍ଟ ମାନେ ଯେଉଁ ଗମଲା ହାକା, ତ ସେଇଟାକୁ ଟିକେ ହାଲକା ଫୁଲକା କ୍ଲିନ୍ କରିକି ଯେମିତି ରଖିବା କଥା ସେମିତି ହିଁ ରଖିନେଲି। ରଖିକି ଅଳ୍ପ ଟିକେ ଟିକେ ପାଣି ହିଁ ଦେଇଦେଲି। ଆଉ ଏଇ ମନି ପ୍ଲାଣ୍ଟ ଗଛରେ ନା ସାଙ୍ଗମାନେ, ମୁଁ 3ରୁ 4 ଦିନକେ ଥରେ ଲେଖେ ପାଣି ଦିଏ। ତ ଆଜି ମୁଁ ପାଣି ଦେଇଦେଲି। ତାପରେ ମୁଁ ସ୍କ୍ରିନ୍ଟାକୁ ଯେଉଁ ବାନ୍ଧିକି ରଖିଥିଲି, ତ ସେଇଟାକୁ ଫିଟେଇ ନେଲି। ଆଉ ପୁରା ଯେମିତି ନର୍ମାଲ୍ ସ୍କ୍ରିନ୍, ତ ସେମିତି ହିଁ ସ୍କ୍ରିନ୍ ଦେଇଦେଲି, କାହିଁକିନା ଟିକେ ଥଣ୍ଡା କମ୍ ଲାଗିବା ପାଇଁ।
ତ ସ୍କ୍ରିନ୍ ଦେଇସାରିବା ପରେ ଏଇଠି ମୁଁ ଯେଉଁଟାକି ବକ୍ସ ଯେଉଁ ଏରିଆକୁ ତ କ୍ଲିନ୍ କରିବା ପାଇଁ ଆସିଗଲି। ଆଉ ଯେହେତୁ ୱାନ୍ ମନ୍ଥ ହେବ ମୁଁ ବେଡ଼ସିଟ୍ ଚେଞ୍ଜ କରିନଥିଲି। ଆଉ ଏଇଠି ନା ଆକ୍ଚୁଆଲି ନା ସାଙ୍ଗମାନେ, ବେଶୀ କିଛି ବି ୟୁଜ୍ ହେଉନି। ଆଉ ଯେମିତି ହିଁ ଯେହେତୁ ବକ୍ସ ଅଛି, ତ ତାକୁ ଯେମିତି ହିଁ ଆରେଞ୍ଜ କରିକି ରଖିବାକୁ ପଡ଼ିବ। ତ ସେଥିଲାଗି ନା ସାଙ୍ଗମାନେ, ଏମିତି ମୁଁ ବେଡ଼ସିଟ୍ରେ କଭର୍ କରିକି କୁସନ୍ ବଗେରା ରଖିକି ଏମିତି ହିଁ ସଜେଇକି ହିଁ ରଖିଛି। ତ ଯେହେତୁ ୱାନ୍ ମନ୍ଥ ହେଇଯାଇଥିଲା, ତ ବେଡ଼ସିଟ୍ ତ କିଛି ବି ଗନ୍ଧା ହେଇନଥିଲା, ଫିର୍ ବି ମୁଁ ଭାବିଲି କ୍ଲିନ୍ କରିଦେବ। ତ ବେଡ଼ସିଟ୍ଟାକୁ ଚେଞ୍ଜ କରିନେଲି। ଆଉ ସବୁବେଳେ ଗୋଟେ ଲୁକ୍ରେ ଦେଖିଲେ ତ ମୋତେ ଟିକେ ଭଲ ଲାଗିନଥାଏ। ତ ମୁଁ ସବୁବେଳେ ଟ୍ରାଏ କରେ ମନ୍ଥଲି ହଉ କିମ୍ବା ୱିକେଣ୍ଡ ହଉ, ମୁଁ ଗୋଟେ ଗୋଟେ ଥର ରୁମ୍କୁ ହାଲକା ଫୁଲକା ଚେଞ୍ଜ କରିବା ପାଇଁ। ଆଉ ୱିକେଣ୍ଡ ତ ମୁଁ କିଚେନ୍ ହିଁ କ୍ଲିନ୍ ମାନେ କ୍ଲିନ୍ କରିଦିଏ ଆଉ ପୁରା ଚେଞ୍ଜେସ୍ ବି କରିଦିଏ, କାହିଁକିନା ଯେହେତୁ ମୋର କିଚେନ୍ରେ ପ୍ରାୟ ଟାଇମ୍ କଟିଥାଏ, ତ ସେଥିପାଇଁ ତ କିଚେନ୍କୁ ୱିକେଣ୍ଡରେ ଗୋଟେ ଥର କ୍ଲିନ୍ ସହିତ ଚେଞ୍ଜେସ୍ ହାଲକା ଫୁଲକା କରିଦେଇଥାଏ। ତ ତାପରେ ଆଉ ଯେଉଁଟାକି ଡେଲି ମର୍ଣ୍ଣିଂରେ ନା ମୁଁ ସୋଫା କଭର୍ ଆଉ ସୋଫାକୁ କ୍ଲିନ୍ କରିଥାଏ। ତ କାହିଁକିନା ସାଙ୍ଗମାନେ, ଯେହେତୁ ଗୁନୁ ମାମା ହଉ କି ମୁଁ ପ୍ରାୟ ହିଁ ଏଇ ସୋଫାରେ ହିଁ ବସିକି ଏଡ଼ିଟିଂ କରିଥାଏ, ତ ସେଥିପାଇଁ ତ କଭର୍ ଥୋଡ଼ା ଟିକେ ତେଢ଼ାମେଢ଼ା ହେଇଯାଇଥାଏ। ତ ସୋଫା ମୁଁ ଡେଲି ହିଁ କ୍ଲିନ୍ କରିଥାଏ। ତ ତାପରେ ଯେତିକି ବି ମୋ ରୁମ୍ରେ ଆର୍ଟିଫିସିଆଲ୍ ମାନେ ପ୍ଲାଣ୍ଟ ଥିଲା, ତ ସେସବୁ ଟିକେ ହାଲକା ଫୁଲକା କ୍ଲିନ୍ କରିନେଲି। ତାପରେ ଏଇଠି ମୁଁ ମାନେ ଏପଟ ସାଇଡ଼୍ରେ ଯେଉଁଟାକି ପ୍ଲାଷ୍ଟିକ୍ର ଚେୟାର ଦୁଇଟା ଅଛି, ତ ଦୁଇଟା ଚେୟାର ଦୁଇଟା କୁସନ୍କୁ ଟିକେ ତେଢ଼ାମେଢ଼ା ହେଇଥିଲା, ତାକୁ ସାଇଜ୍ କରି ରଖିଥିଲା। ଏଇଟା ଆମର ଡେଲି ମର୍ଣ୍ଣିଂରେ ଏଇସବୁ ଛୋଟ ମୋଟ କାମ ହିଁ ମୁଁ କମ୍ପ୍ଲିଟ୍ କରିଥାଏ। ତ ତାପରେ ଟେବୁଲଟା ଟିକେ ହାଲକା ଫୁଲକା କ୍ଲିନ୍ କରିଦେଇକି ତାପରେ ମୁଁ ଆସି ଯାଇଥିଲି ଯାହାକି କିଚେନ୍କୁ। ଯେହେତୁ ବ୍ରେକଫାଷ୍ଟ ବନେଇଥିଲି, ତ ହାଲକା ଫୁଲକା ଟିକେ ଚିଟକା ପଡ଼ିଯାଇଥିଲା। ତ ପ୍ରଥମେ ଗ୍ୟାସ୍ ଚୁଲାକୁ କ୍ଲିନ୍ କରିଦେଇଥିଲି, ତାପରେ କାଉଣ୍ଟର ଟପ୍ ଆଉ ବର୍ତ୍ତନ ତ ବହୁତ ସାରେ ହିଁ କ୍ଲିନ୍ କରିଥିଲି, ଯେଉଁଟାକି କାଲି ଇଭିନିଂରେ। ତ ସେସବୁ ବର୍ତ୍ତନ ନା ଆଜି ମର୍ଣ୍ଣିଂରେ ଯେହେତୁ ମୁଁ ଲେଟ୍ରେ ଉଠିଲି ଆଉ ଫଟାଫଟ ବ୍ରେକଫାଷ୍ଟଟା ବନେଇଲି, ତ ବର୍ତ୍ତନକୁ ସବୁ ଆରେଞ୍ଜ କରିକି ରଖିନଥିଲି ଷ୍ଟାଣ୍ଡରେ। ତ ଏବେ ସବୁ ବର୍ତ୍ତନକୁ ଷ୍ଟାଣ୍ଡରେ ରଖିନେଲି। ଷ୍ଟାଣ୍ଡରେ ରଖି ସାରିବା ପରେ ତାପରେ ମୁଁ ଝାଡ଼ୁ ଲଗେଇ ଦେଇଥିଲି। ଆଉ ଏଇଠି ମୁଁ ଏବେ ଷ୍ଟାର୍ଟ କରିନେଇଛି ପୋଛା ଲଗେଇବା। ସାଙ୍ଗମାନେ, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତାହା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ସାଙ୍ଗମାନେ, ଆଉ ଯଦି କିଛି ନୂଆ ଚାହୁଁନ୍ତୁ, ସେଇଟା ବି ଜଣେଇଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଟ୍ରାଏ କରିବି।
ତ ଫାଇନାଲି ସାଙ୍ଗମାନେ, ଏବେ ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ ସରିଲା ଆଉ ତା ସହିତ ଠାକୁର ପୂଜା ବି କମ୍ପ୍ଲିଟ୍ ସରେଇକି ତ ମୁଁ ଗ୍ୟାସରେ ଗୋଟେ ସାଇଡ୍ରେ ଭାତ ଆଉ ଗୋଟେ ସାଇଡ୍ରେ ଆଜି ବୁଟ ଡାଲି କଖାରୁ ତରକାରୀ କରିବି। ତ ସେଥିଲାଗି ବୁଟ ଡାଲିକୁ ସିଝିବା ପାଇଁ ଛାଡ଼ିନେଲି। ଆଉ ଗୁନୁ ମାମା ଏବେ ସ୍କୁଲରୁ ଆସିଯାଇଛନ୍ତି। ଆଉ ନାଇଁ, ଗୁନୁ ମାମା ଆସିବାର ଆକ୍ଚୁଆଲି ହେଇଗଲାଣି 30 ମିନିଟ୍ ହେଇଗଲାଣି। ତ ଗୁନୁ ମାମା ସ୍କୁଲରୁ ମାନେ ଆସିବାର 30 ମିନିଟ୍ ହେଲାଣି। ତ ମୁଁ ତାଙ୍କ ସହିତ ଟିକେ ବି ଖେଳିନି, କାହିଁକି ନା ଯେହେତୁ ମୁଁ ଟିକେ ମର୍ଣ୍ଣିଂ କାମରେ ବିଜି ରହିଯାଇଥିଲି ଆଉ ତା ସହିତ ଠାକୁର ପୂଜା ବି କମ୍ପ୍ଲିଟ୍ କରିବାର ଥିଲା। ଯେହେତୁ ଟାଇମ୍ ଏବେ ହେଇଗଲାଣି କି 11:40, ତ ସେଥିଲାଗି ମୁଁ ଏବେ ଆସିଗଲି, ଯାହାକି ଗୁନୁ ମାମାଙ୍କ ସହିତ ଟିକେ ଖେଳିବି, ତାପରେ ଯିବି ଲଞ୍ଚ ବନେଇବି। ଆଉ ଏସବୁ ଯୋଉ ପଡ଼ିଛି କ'ଣ ଗୁନୁ ମାମାଙ୍କର ୟୁନିଫର୍ମ ବ୍ୟାଗ୍, ତ ସେସବୁକୁ ନେଇକି ଯୋଉଠି ଯେମିତି ରଖିବା କଥା ସେମିତି ରଖିବି। ଆଉ ଯେହେତୁ ନା ସାଙ୍ଗମାନେ, ଗୁନୁ ମାମାଙ୍କ ଦେହ ଭଲ ନାହିଁ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ତ ସେଥିପାଇଁ ଗୁନୁ ମାମା ଆଜି ଜଲ୍ଦି ଆସିଯାଇଛନ୍ତି। ମାନେ ତାଙ୍କର ଏକ୍ଜାମ ଚାଲିଛି, ତ ଏକ୍ଜାମ ମାନେ ଜଲ୍ଦି ଜଲ୍ଦି କ'ଣ ଜଲ୍ଦି ଜଲ୍ଦି ଲେଖିଦେଇକି ପଳେଇ ଆସିଲୁ ନା? ତ ଜଲ୍ଦି ଜଲ୍ଦି ସେ ଲେଖିଦେଲେ। ତାପରେ ମୁଁ ତାଙ୍କୁ କହିଥିଲି ଆକ୍ଚୁଆଲି ଫୋନ କରିକି।
ତ ସାଙ୍ଗମାନେ, ଏବେ ମୁଁ ଆସିଗଲି ଯାହାକି ଲଞ୍ଚ ବନେଇବା ପାଇଁ। ଆଉ ବୁଟ ଡାଲିକି ଯେଉଁ ସିଝିବା ପାଇଁ ଛାଣିଥିଲି, ବୁଟ ଡାଲି ସିଝି ଯାଇଛି ଆଉ ତା ସହିତ ଭାତ ବି ରେଡ଼ି ହେଇଛି। ଆଉ ବୁଟ ଡାଲିରେ ତ ମୁଁ କଖାରୁ ଆଡ଼୍ କରିବି ବୋଲି ଭାବୁଥିଲି, କଖାରୁ ସହିତ ଆଳୁ। ତ ଭାବିଲି ଏଇ ମାନେ ଥିଲା କି ଯେଉଁଟାକି କନ୍ଦମୂଳ। ଆଉ ଏବେ ଯେହେତୁ କନ୍ଦମୂଳର ସିଜିନ୍ ଚାଲିଛି ଆଉ ଘରକୁ ଏବେ ଢେର ସାରା କନ୍ଦମୂଳ ହିଁ ଆସୁଛି। ଆଉ ଏଠି ନା ସାଙ୍ଗମାନେ, କନ୍ଦମୂଳ ଯେଉଁ ମିଳୁଛି, ତ କନ୍ଦମୂଳ ନର୍ମାଲ୍ ମିଳୁଛି ଆଉ ତା ସହିତ ସିଝା ବାଲା କନ୍ଦମୂଳ ଆଉ ପୋଡ଼ା ବାଲା କନ୍ଦମୂଳ ବି ମିଳୁଛି। ମାର୍କେଟରୁ ଗଲେ ମାନେ ପୁରା ଆଭେଲେବୁଲ୍ ମିଳିଯାଉଛି। ତୁମେ ଯେଉଁଟା ବି ପସନ୍ଦ ତ ନେଇକି ଆସିପାରିବ। ତ ସାଙ୍ଗମାନେ, ଯେହେତୁ ସିଜିନ୍ ଅନୁଯାୟୀ ମାନେ ଫ୍ରୁଟ୍ସ ହେଲା ଆଉ ସବଜି ହେଲା, ତ ଖାଇବା ପାଇଁ ହଜବେଣ୍ଡ ପସନ୍ଦ କରନ୍ତି। ଆଉ ଏଇ ସିଜିନ୍ରେ ଯେହେତୁ କନ୍ଦମୂଳ ଆସୁଛି, ତ ସେଥିଲାଗି ସେ କନ୍ଦମୂଳ ଢେର ସାରା ନେଇ ଆସିଥିଲେ। ତ ମୁଁ ଭାବିଲି ଆଉ କଖାରୁ ଆଳୁ ସହିତ କନ୍ଦମୂଳ ବି ଆଡ଼୍ କରିନେବି। ତ କନ୍ଦମୂଳ ଆଉ କଖାରୁ ଆଳୁ କାଟିକି ତ ସିଝିବା ପାଇଁ ବୁଟ ଡାଲି ସହିତ ଏବେ ଛାଡ଼ିନେଲି। ତାପରେ କୋବି, ଯେଉଁଟାକି ପତ୍ରକୋବିର ପିଠଉ, ଆଉ ଏଇ ଥଣ୍ଡା ଦିନରେ ଟିକେ ଭଲ ଲାଗିଥାଏ ଖାଇବା ପାଇଁ। ତ କୋବିକୁ ମାନେ ପ୍ରଥମେ କାଟିନେଲି। ତାପରେ ଏଇଠି ନା ସାଙ୍ଗମାନେ, ସେଇ କୋବିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଅଦା ରସୁଣର ପେଷ୍ଟ, ତା ସହିତ ମୁଁ ଏଠି ରାଇସ୍ ଫ୍ଲୋର୍ ଆଉ ଅଳ୍ପ ବେସନ, ତାପରେ ବେସିକ୍ ମସଲା ଯେଉଁଟାକି ଡେଲି ମୁଁ ୟୁଜ୍ କରେ, ତ ସେ ମସଲା ପାଉଡ଼ରକୁ ୟୁଜ୍ କରିକି ଏବେ ଭଲ ଭାବରେ ମିଶାଇ ନେଉଛି। ଆଉ ତା ସହିତ ନା ମୁଁ କିଛି ଅଜୁଆଣି ଆଡ଼୍ କରୁଛି, ଯେଉଁଟାକି ଗୋଟେ ବଢ଼ିଆ ବାସ୍ନା ଆସିଥାଏ ଆଉ ତା ସହିତ ଖାଇବା ବି ହଜମ ହୋଇଥାଏ। ତ ଆଡ଼୍ କରିକି ଭଲ ଭାବରେ ମିଶାଇକି ତ ଏଟାକୁ ସାଇଡ଼୍ରେ ରଖିନେଲି। ଆଉ ତାପରେ ମସଲାଟା କଷିକି ଏଠି ବୁଟ ଡାଲି ଯେଉଁଟାକି ସବଜିଟା ରେଡ଼ି କରିନେଲି। ଆଉ ତାପରେ ଏବେ ଯେଉଁଟା କୋବିର ପିଠଉଟା, ତ ଏଇଠି ଏବେ ବନେଇବା ମୁଁ ଷ୍ଟାର୍ଟ କରିନେଇଛି। ତାୱାକୁ ଗରମ କରିକି ଏମିତି ବନେଇଲେ ହେବ, ପକୋଡ଼ି ଟାଇପ୍ର ବି ବନେଇକି ଛାଣିକି ଖାଇଲେ ବି ଚଳିବ। ଯେହେତୁ ମୁଁ ବାଇଗଣଟା କାଟିଛି, ତ ବାଇଗଣର ଚିପ୍ସ ବନେଇବା ପାଇଁ, ତ ସେଥିଲାଗି ମୁଁ ଭାବିଲି ଏଇଟା ସେକି ନେବି ଆଉ ବାଇଗଣଟାକୁ ଛାଣି ନେବି। ତ ସେଇଟାକୁ ଭାବିକି ତ ଏଇଟା କୋବିଟାକୁ ମୁଁ ଏବେ ଯେଉଁଟାକି ତାୱାରେ ଏଠି ସେକି ନେଉଛି। ଆଉ ତାୱାରେ ସେକିଲେ ନା ଟେଷ୍ଟ ଲାଗିଥାଏ ଖାଇବା ପାଇଁ, ତ ସେଥିପାଇଁ ମୁଁ ଏଇଟାକୁ ତାୱାରେ ସେକି ନେଲି। ଆଉ ବାଇଗଣଟା ନା ଆମ ଘରେ କାହାକୁ ବି ଏତେ ପସନ୍ଦ ନୁହଁ, କିନ୍ତୁ ବାଇଗଣର ଚିପ୍ସ ବନେଇଦେଲେ ତ ସମସ୍ତେ ହିଁ ଆରାମସେ ହିଁ ଖାଇ ଦେଇଥାଉ। ତ ସେଥିଲାଗି ବାଇଗଣର ଚିପ୍ସଟାକୁ ମୁଁ ଯେଉଁଟା ବନେଇବି, ତ ଏଇଟା ଛାଣିକି ବନେଇବି। ତ ହଜବେଣ୍ଡଙ୍କର ଡ୍ୟୁଟିରୁ ଆସିବା ପାଇଁ ଯେହେତୁ ଆହୁରି 30 ମିନିଟ୍ ଥିଲା, ତ ମୁଁ ଭାବିଲି ମାନେ ଏଇ ଯେଉଁ ବର୍ତ୍ତନ କିଛି କ୍ଲିନ୍ କରିଥିଲି ଆଉ ଏଇ ଟିଫିନ୍ ବକ୍ସଟା ଯେଉଁଟା ଉପରେ ମୁଁ ରଖିଛି, ଯେଉଁଟା ଏବେ କଭର୍ ଦେଉଛି, ସେଇ ଟିଫିନ୍ ବକ୍ସଟା ନା ଗୁନୁ ମାମା ଆଜି ହିଁ ନେଇକି ଯାଇଥିଲେ, ତ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ସେ ନା ମାନେ ସେଇ ଟିଫିନ୍ ବକ୍ସଟାକୁ ମୁଁ କ୍ଲିନ୍ କରିଥିଲି। ଆଉ ବାକି ଯେଉଁ କାଲି ଯାହା କ୍ଲିନ୍ କରିଥିଲି, ସବୁ ଟିଫିନ୍ ବକ୍ସକୁ ଏବେ ମୁଁ ମାନେ ପାଣି ଛାଡ଼ିଯିବା ପରେ ତ କପଡ଼ାରେ ଅଲଗା ଅଲଗା ମୁଁ ପୋଛିକି ତାପରେ ସବୁ ନେଇକି ଯେଉଁଠି ରଖିବା କଥା ଟିଫିନ୍ ବକ୍ସ, ସବୁ ଜିନିଷକୁ ରଖିନେଲି।
ନେଲି। ସାଙ୍ଗମାନେ, ମୋର ଏବେ ଲଞ୍ଚ ବନେଇବା କମ୍ପ୍ଲିଟ୍ ସରିଲା। ଆଉ ତା ସହିତ ଆଉ ଏଇ ଏରିଆଟାକୁ ମୁଁ ଏବେ ଟିକେ ଚେଞ୍ଜ କରିଦେଲି। ବର୍ତ୍ତନ କ୍ଲିନ୍ କରିବା ଟାଇମ୍ରେ ନା ମୋତେ ଟିକେ ଲାଗିଲା କି ବହୁତ ଦିନ ହେଇଗଲାଣି, ତ ଟିକେ କ୍ଲିନ୍ କରିଦେବା, ଟିକେ ଚେଞ୍ଜେସ୍ କରିଦେବା। ତ ସେଥିଲାଗି ଏଇ ଏରିଆଟାକୁ ତ ଚେଞ୍ଜେସ୍ କରିନେଇ କମ୍ପ୍ଲିଟ୍ରେ ସରିଲା। ଆଉ ହଜବେଣ୍ଡ ଆସିଲା ପରେ ତାପରେ ଆମେ ମିଶିକି ଲଞ୍ଚ କରିବୁ।
ତ ସାଙ୍ଗମାନେ, ହଜବେଣ୍ଡ ଏବେ ଆସିଯାଇଛନ୍ତି ଆଉ ଆସିବା ପରେ ମୁଁ ଏବେ ଖାଇବା ପାଇଁ ଏଠି ବାଢ଼ି ନେଇଛି। ଆଉ ଖାଇବାର ତ କ'ଣ ବନେଇଥିଲି ଆପଣମାନଙ୍କ ସହିତ ସେୟାର କରିଥିଲି, ଯେଉଁଟାକି ବୁଟ ଡାଲି, ଆଉ ଗୋଟେ ହେଲା ବାଇଗଣର ଚିପ୍ସ, ଆଉ ଗୋଟେ ହେଲା କୋବି ଯେଉଁଟାକି ପିଠଉ, ଆଉ ଏଇଟା ହେଲେ ମୋର ଆଉ ହଜବେଣ୍ଡଙ୍କର ଫେଭରେଟ୍ ଯେଉଁଟାକି ପାଗ ପାଣି। ତ ଏଠି ଏବେ ପାଗ ପାଣିଟା ହଜବେଣ୍ଡ ଏବେ ରେଡ଼ି କରୁଛନ୍ତି ଆଉ ଗୁନୁ ମାମା ନା ତ ଏବେ ବସିକି ମୋବାଇଲ ଦେଖୁଛନ୍ତି। ତ ଆମେ ଗୁନୁ ମାମା ବି ଖାଇନାହାନ୍ତି ଯେ, ତ ଆମେ ତିନି ଜଣ ମିଶିକି ଚାଲିଲୁ ଲଞ୍ଚ କରିବା ପାଇଁ।
ହ୍ୟାଲୋ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଏବେ ଟାଇମ୍ ହେଇଗଲାଣି କି 6ଟା। ଆଉ ମୁଁ ଲଞ୍ଚ କରିସାରିଲା ପରେ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ତ ବାକି ଏବେ ସନ୍ଧ୍ୟାରେ ନା ଗୋଟେ ପାର୍ସଲ୍ ଆସିଲା, ଯେଉଁଟାକି ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତ ସେଥିପାଇଁ ଏବେ ମୁଁ ଆକୁ ଅନବକ୍ସିଂ କରୁଛି। ଆକ୍ଚୁଆଲି ମୁଁ ବି ଦେଖିନି, ମୁଁ ଅର୍ଡ଼ର କରିଥିଲି ଏଇଟା କି ଗୁନୁ ମାମାଙ୍କ ପାଇଁ ଅର୍ଡ଼ର କରିଥିଲି। ଦେଖିବା କେମିତି କ'ଣ ହେଇଛି।
ପ୍ୟାକେଜିଂ ଉପରେ ପ୍ୟାକେଜିଂ।
ପ୍ୟାକେଜିଂ ରହିବ ନା।
ହଁ।
ତ ସାଙ୍ଗମାନେ, ଏଇଟା ଆକ୍ଚୁଆଲି ମୁଁ ଗୁନୁ ମାମାଙ୍କ ପାଇଁ ଅର୍ଡ଼ର କରିଥିଲି। ଏଇଟା ଯେବେ ଯେହେତୁ ଏଠି ଟିକେ ଅଧିକ ଶୀତ ଅଛି, ତ ଆକ୍ଚୁଆଲି ଗୁନୁ ମାମା ଯେତେବେଳେ ବାହାରକୁ ଯାଉଛନ୍ତି ଆଉ ସ୍କୁଲ ଯାଉଛନ୍ତି, ତାଙ୍କ ବେକଟା ଏଇ ଜାଗାଟା ଖାଲି ରହୁଛି। ତ ଏଇ ବେକ ପାଇଁ ଗୋଟେ ସ୍କାର୍ଫ, ତ ଏଇଟା ମୁଁ ଗୁନୁ ମାମାଙ୍କ ପାଇଁ ଅର୍ଡ଼ର କରିଥିଲି। ଆଉ ଆପଣମାନେ ବି ଚାହିଁବେ ଯଦି
ତ ବୁକ୍ କରିକି ପାରିପାରିବେ। ଛୋଟ ପିଲାଙ୍କୁ ଯେତେବେଳେ ବାହାରକୁ ନେଇକି ଯିବେ ତ ବେକରେ ଲଗେଇବେ, ତା ସହିତ କ୍ୟାପ୍ ଲଗେଇବେ, ଯେଉଁଟାକି ଜଲ୍ଦି ଥଣ୍ଡା ଧରିବନି। ତ ଯେହେତୁ ଗୁନୁ ମାମାଙ୍କୁ ଟିକେ ଥଣ୍ଡା ଜଲ୍ଦି ଧରିଦିଏ, ତ ଏଇଟା ମୁଁ ବହୁତ ଦିନ ହେଲା ଖୋଜୁଥିଲି, ଫାଇନାଲି ମୋତେ ଫ୍ଲିପକାର୍ଟରେ ମିଳିଗଲା। ଆଉ ଏଇ ହ୍ୱାଇଟ୍ କଲର୍ଟା ମୋତେ ଟିକେ ପସନ୍ଦ ଲାଗିଲା, ତ ସେଥିଲାଗି ମୁଁ ଏଇଟା ବୁକ୍ କରିଛି। ଆଉ ଯଦି ଆର ଲିଙ୍କ୍ ଦରକାର, ମୁଁ ଲିଙ୍କ୍ ସେୟାର କରିନେବି, ଆପଣମାନେ ଚେକ୍ କରିକି ବୁକ୍ କରିପାରିବେ। ଆଉ ମୋତେ ଲାଗିଲା କି ମାନେ କ'ଣ ତ ମୁଁ ଯେତିକି ଭାବିନଥିଲି ତ ସେତିକି ବଢ଼ିଆ ହିଁ ଆସିଛି। ବହୁତ ସଫ୍ଟ ବି ଅଛି ଆଉ ହାତକୁ ପୁରା ସଫ୍ଟ ଲାଗୁଛି। ଆଉ ଯେମିତି ହିଁ ମୁଁ ଅର୍ଡ଼ର କରିଥିଲି ସେମିତି ହିଁ ଆସିଛି। ତ ଦେଖିବା ଏବେ ଗୁନୁ ମାମାଙ୍କୁ ଲଗେଇକି ଦେଖିବା ଗୁନୁ ମାମା କେମିତି ଲାଗୁଛନ୍ତି। ତ ଆପଣମାନେ ଦେଖିବେ, ତାପରେ ଆପଣ ଚାହିଁବେ ଯଦି ବୁକ୍ ବି କରିପାରିବେ। ଆଉ ତ ଏବେ ମୁଁ ଗୁନୁ ମାମାଙ୍କୁ ଲଗେଇକି ଦେଖୁଛି।
ପଜ୍ କରିବି?
ହଁ, ଭଲ।
ରହ ଟିକେ।
ଆରାମସେ, ହଁ।
ୟାକୁ ଏବେ ୟାକୁ ଉପର କରିଦେବା।
ହଁ, ଉପର କର।
କରନ୍ତି।
ରହ ରହ, ମୁଁ ଦେବି, ଲଗେଇଦେବି। ଫାଇନାଲି ସାଙ୍ଗମାନେ, ଗୁନୁ ମାମା ଏବେ ସ୍କାର୍ଫଟାକୁ ଲଗେଇ ନେଲେ। ଆଉ ଏଇଠି ଦେଖିପାରୁଥିବେ, ବେକ ପୁରା ହିଁ କଭର ହେଇକି ରଖୁଛି ଆଉ ତା ସହିତ ଏ ସ୍ମାଇଲଟା ଅଛି, ଗୋଟେ ଅଲଗା ଲୁକ୍ ଲାଗୁଛି। ଆଉ ଗୁନୁ ମାମା, ତମେ ଏବେ କ୍ୟାପ୍ ପିନ୍ଧ, କ୍ୟାପ୍ ପିନ୍ଧିଲେ ଦେଖିବ କେମିତି କ'ଣ ଲାଗୁଛି। ହଁ, ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଗୁନୁ ମାମା ଏମିତି କ୍ୟାପ୍ ପିନ୍ଧିବେ, ତାପରେ ଏଇଟା ସ୍କାର୍ଫଟା ଏମିତି ବେକରେ ରହିବ। ଆଉ ଏଇଟା ବି ନା ଆରାମସେ ବି ଲଗେଇ ହେଉଛି, ଯେଉଁଟାକି ଛୋଟ ଛୁଆମାନଙ୍କ ପାଇଁ ତ ମୋତେ ଲାଗିଲା କି ଠିକ୍, ଯେଉଁଟାକି ବିଲକୁଲ ବି ବାହାରିବନି। ପୁରା ଏମିତି ଯେତିକି ମାନେ ଆଡ଼ଜଷ୍ଟ କରିକି ରଖିବେ ତ ସେତିକି ହିଁ ରହିଯିବ, ଆଉ ମାନେ ବାହାରିବାର ବି ଚାନ୍ସେସ୍ କିଛି ନାହିଁ। ତ ଗୁନୁ ମାମା, ତମେ କେତେ ଖୁସି?
ବହୁତ।
ବହୁତ ଖୁସି ନା? ତ ଏଇଟା ମୁଁ ଅଚାନକ ଦେଖିଲି ଆଉ ବୁକ୍ କରିଦେଇଥିଲି। ଆଉ ବହୁତ ବି ସଫ୍ଟ ଅଛି, ମୁଁ ଆଗରୁ କହିଥିଲି, ଏବେ ବି ହେଉଛି ବହୁତ ବି ସଫ୍ଟ ଅଛି। ଆଉ ଗୁନୁ ମାମା କେମିତି ଲାଗୁଛନ୍ତି ସାଙ୍ଗମାନେ? ତ ମୋତେ ତ ମାନେ ବହୁତ ହିଁ ଖୁସି ଲାଗିଲା। ତ ମନରେ ଟିକେ ଡର ଥିଲା, ତ ଆସିବ ଠିକ୍ ଆସିବ କି ନାହିଁ, କିନ୍ତୁ ବିଲକୁଲ ବି ଠିକ୍ ହିଁ ଆସିଛି। ଆଉ ଯେମିତି ହିଁ ଚାହୁଁଥିଲି ତ ସେମିତି ହିଁ ଆସିଛି। ପ୍ରାଇସ୍ ବି ବହୁତ ଭଲ ଅଛି, ତ ମୋତେ ବି ବହୁତ ଖୁସି ଲାଗିଲା। ଆଉ ସାଙ୍ଗ, ଭିଡ଼ିଓଟି ତ ବହୁତ ଲଙ୍ଗ ହେଇଗଲାଣି, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।